ଜି-20 ସମ୍ମିଳନୀ ପାଇଁ ଶେଷ ହେଲା ପ୍ରସ୍ତୁତି। ଦିଲ୍ଲୀରେ ଏକାଠି ହେବେ ବିଶ୍ୱର ବଡ଼ ବଡ଼ ନେତା। କାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ଶୁକ୍ରବାର ମୋଦି ବାଇଡେନଙ୍କ ଦ୍ୱିପାକ୍ଷିକ ବୈଠକ। ଭିଜିଲାନ୍ସ ଜାଲରେ ବାଲୁଗାଁ ଅବକାରୀ ଏଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ନୟାଗଡ଼ ସ୍ଥିତ ବାସଭବନ ଏବଂ ଚାରୋଟି ସ୍ଥାନରେ ରେଡ୍। ଚଢ଼ାଉରେ 4 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ମେୟର ସୁଲୋଚନା ଦାସଙ୍କ ବଡ଼ ଘୋଷଣା। ଆଜି ଇ ବସ୍ ଓ ରିକ୍ସାରେ ସମ୍ପୂର୍ଣ୍ଣ ମାଗଣା ଯାତ୍ରା। କୋର୍ଟ ପକ୍ଷରୁ ଗଡୁଥିବା 100ଟି ଯାନରେ ମାଗଣା ସେବା। ସ୍ୱଚ୍ଛ ବାୟୁ ଦିବସରେ ପ୍ରଦୂଷଣ କମାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ନନ୍ଦ ରାଜାଙ୍କ ଘରେ ଚାଲିଛି ନନ୍ଦୋତ୍ସବ। ସେପଟେ ଶାରଦୀୟ ଦୁର୍ଗା ପୂଜା ପାଇଁ ହେଲା ମାଟି ଉଠାଣ। ନଦୀ ପଠାରେ ଲୋକଙ୍କ ଭିଡ଼, ଚାଲିଛି ପୂଜାର୍ଚ୍ଚନା।